ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଚାଉଳର ଖିରି କରିବା। ମାନେ ପୁରା 15 ମିନିଟ୍ରେ ପୁରା ରେଡ଼ି, କାରଣ ଆପଣ ସେମିତି ଟେକ୍ନିକ୍ ୟୁଜ୍ କରିବା। ଦେଖନ୍ତୁ, ମୁଁ ଚାଉଳ ନେଇଛି ବାସୁମତୀ ଚାଉଳ, ଆମର ଯେଉଁଟା ଖିରି ଚାଉଳଟା ମୁଁ ନେଇଛି। ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି, ଛୋଟ ଚାଉଳ। ଦେଖନ୍ତୁ, ବାସୁମତୀ ଚାଉଳ ମୁଁ ନେଇଛି। ତାକୁ ଏବେ ପାଣି ପୁରେଇକି ଆମେ ତାକୁ ଧୋଇଦେବା। ତ ଧୋଇ ଦେଇକି ଆମେ ଭିଜେଇବା ପାଇଁ ଛାଡ଼ିଦେବା ଚାଉଳଟା। ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ଭିଜେଇକି ରଖିଦେଲି ଚାଉଳଟାକୁ। ଏବେ ଆସନ୍ତୁ ଗୋଟେ ଡିଶ୍ ବସେଇବା, ଆମେ ଗରମ କରିଦେବା ଡିଶ୍ଟାକୁ। ସେଥିରେ ମୁଁ କ୍ଷୀର ଦେଇଛି 1 ଲିଟରର, ମୁଁ କ୍ଷୀର ଦେଇଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ମୁଁ ଚାଉଳଟା ତ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି, ଭଲରେ ପୁରା ଭିଜି ଯାଇଛି। ତାକୁ ଏବେ ଆମେ କ୍ଷୀରଟା ମଝିରେ ମଝିରେ ଆମେ ତାକୁ ଘାଣ୍ଟୁଥିବା ଫୁଟିବା ପର୍ଯ୍ୟନ୍ତ। ଏବେ ଆମେ ଚାଉଳ ଯେଉଁ ଭିଜେଇ ଧୋଇକି ରଖିଥିଲେ ତାକୁ ହାତରେ ଆମେ ତାକୁ ଚକୁଟି ଦେବା। ଚକୁଟି ଦେଲେ କ'ଣ ହେବ ନା, ଆମ ଚାଉଳଟା ଭାଙ୍ଗିଯିବ, ଆମର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ, ଜଲ୍ଦି ବି ଆମର ଚାଉଳଟା ସିଝି ବି ଯିବ। ଦେଖନ୍ତୁ, ଆମେ ପୁରା ଏମିତି ପୁରା ଭଲସେ ଚାଉଳଟାକୁ ଚକୁଟି ଦେବା, ଚାଉଳଟା ଆମର ଭାଙ୍ଗିକି ଚୁନା ହେଇଯିବ ପୁରା। ଆପଣମାନେ ଚାହିଁଲେ ଘିଅ ଦେଇକି ବି ଚକୁଟି ପାରିବେ, ଏଠି ମୁଁ ଖାଲି ସେମିତି ଚକୁଟି ଦେଇଛି। ଏବେ ଦେଖନ୍ତୁ, ଆମ କ୍ଷୀରଟା ଫୁଟି ଆସିଲାଣି। ଆମ କ୍ଷୀରଟା ତ ଫୁଟି ଆସିଲାଣି। ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଆମ ଚାଉଳଟା ପୁରା ଚୁନା କରିଦେଇ ଭାଙ୍ଗି ଦେଇଥିଲି, ତାକୁ ପୁରା ଚକଟି ଦେଇଥିଲି, ତାକୁ ଆମେ ଏବେ ପକାଇଦେବା। କ୍ଷୀରଟା ଆମର ଉତୁରି ଆସିଲେ, ଉତୁରିବ ଯେମିତି ଗୋଟେ ଫୁଟଣା ଫୁଟିଯିବ, ତାକୁ ଆମେ ଚାଉଳ ପକାଇଦେବା ସେଥିରେ। ଏବେ ଚାଉଳଟା ପକାଇ ଆମେ ତାକୁ ଘାଣ୍ଟି ଦେବା। ଆମେ ଏମିତି ମାନେ ଚାଉଳ ପକାଇଲା ପରେ ଘାଣ୍ଟୁଥିବା, କାରଣ ଆମର ଚାଉଳଟା ତ ଭାଙ୍ଗି ଯାଇଛି, ତାପରେ ଆମର କ୍ଷୀରଟା ଫୁଟୁଛି, ତଳ ଲାଗିଯିବ। ବାରମ୍ବାର ଆମେ ତାକୁ ଘାଣ୍ଟିବା, କ୍ଷୀରଟା ଚାଉଳଟା ତଳେ ନ ଲାଗିବ। ଦେଖନ୍ତୁ, ଆମ ଚାଉଳଟା ପୁରା ଭାବରେ କେମିତି ଚୁନା ହେଇଯାଇଛି ପୁରା ଭାଙ୍ଗିକିରି। ଆମ ଚାଉଳ ପକାଇବାର 5 ମିନିଟ୍ ହେଇଗଲାଣି ଆମର। ଦେଖନ୍ତୁ, ଆମର ପୁରା ଗାଢ଼ା ହେଇଗଲାଣି କ୍ଷୀରଟା, ଆମ କ୍ଷୀରଟା ପୁରା ଗାଢ଼ା ହେଇଗଲାଣି, 5 ମିନିଟ୍ ହେଇଯିବ। ଏବେ ଆମେ ଗୋଟେ କଢ଼େଇ ଗରମ କରି ସେଥିରେ ଆମର ଯେଉଁ ବାଦାମ ତାକୁ ଆମେ ଭାଜିଦେବା। ଆପଣମାନେ ଯେତିକି ପକାଇବାର ହେବ ବାଦାମ, କହିବେ କ'ଣ କାଜୁ ପକାନ୍ତି, କିସମିସ୍ ପକାନ୍ତି, ଚିନାବାଦାମ କିଏ ପକାନ୍ତି? ପକେଇକି କରି ଦେଖନ୍ତୁ ଥରେ ନା, ପକାନ୍ତି ଚିନାବାଦାମ। ଆପଣ ପକେଇ ଥରେ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି ଜାଣିବେ। ଏବେ ଆମ ବାଦାମ ତ ଭଜା ହେଇଗଲା। ଏବେ ଆମେ ଟିକେ ଘିଅ ଦେଇକିରି କାଜୁ ଭାଜିଦେବା। ଆମ ଘିଅଟା ତ ଗରମ ହେଇଗଲାଣି। ସେଥିରେ ମୁଁ କାଜୁ ନେଇଛି 10-15 ପିସ୍, ତାକୁ ମୁଁ ଭାଙ୍ଗି ଦେଇଛି, ଛୋଟ ଛୋଟ କରିଦେଇଛି, ତାକୁ ଆମେ ଭାଜିଦେବା ଏଥିରେ। କାଜୁଟା ହାଲକା ଭାଜିଲା ପରେ ଆମେ ସେଥିରେ କିସମିସ୍ ଦେଇ ଭାଜିଦେବା।
କିସମିସଟା ବି ହାଲକା ଭାଜିବା, ବେଶୀ କଡ଼ା କରି ଭାଜିବାନି ଆମେ। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆମେ କାଜୁ କିସମିସ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଯେଉଁ ବାଦାମ ଭାଜିଥିଲେ ଆଗ, ଚିନା ବାଦାମ, ତାକୁ ଆମେ ଚୋପା ଭଲସେ ଛଡ଼େଇ ଦେଇ ତାକୁ ଆମେ ଭାଜିଦେବା ଏଥିରେ। ଏବେ ଦେଖନ୍ତୁ, ଆମର ବାଦାମ ବି ଭଜା ସରିଗଲାଣି। ଏବେ ଦେଖନ୍ତୁ, ଆମର କ୍ଷୀରଟା ପୁରା ଭାବରେ, କ୍ଷୀରିଟା ପୁରା ଭାବରେ ବହଳିଆ ହେଇଗଲାଣି। ଆମେ ଏଥିରେ ଯେଉଁ ବାଦାମ ଭାଜିଛେ, କାଜୁ, ବାଦାମ, କିସମିସ, ତାକୁ ଆମେ ପକାଇଦେବା। ପକାଇ ଦେଇକି ଆମେ ତାକୁ ଘାଣ୍ଟି ଦେବା। ଆପଣମାନେ ଚାହିଁଲେ ଏ ଟାଇମ୍ରେ ବି କେଶର ଯଦି ଥିବ, ମୋ ପାଖରେ ତ ନାହିଁ, କେଶର ୟୁଜ୍ କରିପାରିବେ, କେଶର ପକାଇ ପାରିବେ, କିନ୍ତୁ ମୋ ପାଖରେ ନାହିଁ, ମୁଁ ପକାଇନି। ଆପଣମାନେ ଚାହିଁଲେ ପକାଇ ପାରିବେ। ତାପରେ ଆମେ ଚିନି ପକାଇବା। ଆପଣମାନେ ଯେତିକି କ୍ୱାଣ୍ଟିଟିରେ କରିଥିବେ, ଆପଣମାନେ ସେଇ କ୍ୱାଣ୍ଟିଟିରେ ଚିନିଟା ମିଠା ଦେବେ। ଯଦି ମାନେ ଅଧିକ ଖାଆନ୍ତି, ଅଧିକ ମିଠା ଦେଇପାରନ୍ତି, କିମ୍ବା କମ୍ ଖାଉଥିଲେ କମ୍ ମିଠା ଦେବେ। ଦେଖନ୍ତୁ, ମୋର ତ ବାଦାମ ପକାଇବା ବି 5-10 ମିନିଟ୍, 5 ମିନିଟ୍ ଖଣ୍ଡେ ହେଇଗଲାଣି। ସବୁଠାରୁ ଲାଷ୍ଟରେ ଚିନିଟା ପକାଇବେ, କାରଣ ଲାଷ୍ଟରେ ଚିନିଟା ପକାଇଲେ ଆମର ଚାଉଳଟା ଭଲସେ ଫିଟିଯିବ, ନହେଲେ ତ ବିଲକୁଲ ଚାଉଳ ପୁରା ଫିଟିବନି, ସେମିତି ହେଇକି ରହିବ। ଦେଖନ୍ତୁ, ଏବେ 15 ମିନିଟ୍ ଭିତରେ ଆମର ଚାଉଳର କ୍ଷୀରି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟ ଆସିବ, ବହୁତ ସ୍ୱାଦିଷ୍ଟ ପୁରା ରହିବ।